ରସିକ ତୁ ଫଟୋ ରସିକ ନା? ନା ନା, ମୋର ନେମି, ସେ ଷ୍ଟାର୍ଟ ହେଉନାହିଁ। କାହାକୁ ଦେମି ଲୋ ମମି, କାହାକୁ ଦେମି? ଖସେଇ ପକେଇଲା। ଖାଇକୁ ପାଇଲା, ମୁଁ ଖରକି ଦେଇଥିନି। ଶୁଭ ସକାଳ, welcome to my blog. ଭାବୁଥିବେ ମୁଁ ଏବେ ଜଙ୍ଗଲ ଭିତରକୁ କାହିଁକି ଯାଉଛି। ମୁଁ ଏବେ ଯାଉଛି ବେଲପତ୍ର ତୋଳିବା ପାଇଁ, ମନ୍ଦିର ଯିବି, ସେଇ ପାଇଁ ବେଲପତ୍ର ତୋଳିବା ପାଇଁ ଆସିଛି। ବେଲ ଗଛରେ ଏବେ ବେଲପତ୍ର ମିଳିବା ବି ବଡ଼ କଷ୍ଟ, କାହିଁକିନା ସବୁ ଖରାପ ହେଇଯାଇଛି ପୁରା। ଯେମିତି ତିନିଟା ପତ୍ର ଠିକ୍ ଥିବ, ସେମିତି ହିଁ ବେଲପତ୍ର ନେବେ ମନ୍ଦିରକୁ, କେବେଳେ ଖଣ୍ଡିଆ ଖାବରା ନେବେନି। ସେଇପାଇଁ ମୁଁ ଖୋଜୁଛି ତିନିଟା କେଉଁ ପତ୍ରରେ ପୁରା ପରଫେକ୍ଟ ଅଛି। ଏଇଟା ଗୋଟେ ପାଇଲି ପରଫେକ୍ଟ। ଗୋଟେ ବେଲପତ୍ରଟା ତୋଳି ସାରେ। ଏତିକ ବେଲପତ୍ର ତୋଳିଲି, ଆଉ ହେଇଯିବ। ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି। ଆମେ କିସ ଗଛ ସେଟା କହୁଥିଲ? କିସ ଗଛ ବା ନେଇକି ଗଲେ କହୁଥିଲ? ଉନଖା, ଉନଖ ନା ଉନଖା କ'ଣ ନେଇକି ଗଲେ ନା ଉନଖା, ସେ ଗଛକୁ ନେଇକି ପୂଜା ହୁଏ। ଆଜି ଧାନ ଗଛରେ ପୂଜା ହୁଏ। ଆଉ ସବୁ ଦା କଟୁରୀ, ଯେତିକି ସବୁ ଲୁହା ଜିନିଷ, ଲଙ୍ଗଳ ମାନେ ହଳ ଜିନିଷ ସବୁ, ବିଲରେ ଯେଉଁ ହଳ ହୁଏ, ସେସବୁ ଜିନିଷ ଆଜି ସବୁ ପୂଜା ହୁଏ ଆଉ ବା ପୂଜା କରନ୍ତି। ତାପରେ ଯେଉଁ ତାଳସଜ ଆଉ ସବୁ ପ୍ରକାର ଫଳମୂଳ ପକେଇକି ଭୋଗ ଲଗାଯାଏ ବିଲରେ। ସବୁଆଡ଼େ ବା ନେଇକି ଲଗାନ୍ତି, ଆମେ ଯାଇକି ଦୌଡ଼ୁଥାଉ ଆଣିବେ ବୋଲି। ପିଲାଦିନ କଥା କହୁଛି। ଆଉ ଏବେ ତ ଏଠି ଅଛି, ଗାଁକୁ ମୁଁ ଯାଇପାରି ନାହିଁ। ବା ପଳେଇଛନ୍ତି, ପୂଜା କରିକି ପୁଣି ଆସିବେ ଭୋଗ ନେଇକି। ଆଉ ଚାଲ, ମୁଁ ମନ୍ଦିର ହେଇ ଆସେ। ଆମେ ସବୁ ଫଳ ଗୁଡ଼ା କାଣ ହେଲା? ନଡ଼ିଆ ଛଡ଼ା ହେଇଛି ନା ନା ଛଡ଼େଇମି? ମମି, ନଡ଼ିଆ ଛଡ଼ା ହେଇଛି ନା ଛଡ଼େଇମି? ଛଡ଼ା ହେଇଛି। ପାଣି ନାହିଁ। ଏଇଟାରେ ପାଣି ଅଛି, ନେଇଯାଉଛୁ। ମମି କରୁଛନ୍ତି ରୋଷେଇ। ଆଉ ଗୋଟେ ଛଡ଼େଇଦେବା। ଡଲା ସଜେଇଦେଲି। ଏବେ ଟିକେ ଠାକୁର ଘରୁ ଜୁହାରି ଆସେ। ଦିଦି କରୁଛି ପୂଜା। ଆଜି ମୁଁ ଏକା ଯିବି, କାହିଁକିନା ଆମ ଗଡ଼ି, ଗଡ଼ି ନୁହେଁ, ଗାଡ଼ି ଖରାପ ହେଇଯାଇଛି। ଜୟ ଜଗନ୍ନାଥ। ଆଲଫା ଦିଦି ରେଡ଼ି କରିଦେଲି। ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସାଇକେଲ ଯିବି ବୋଲି ଜରିରେ, ସାଇକେଲ ଯିବି ବୋଲି ପଲିଥିନ୍ରେ ପୁରେଇ ଦେଇଛି ଡଲା। ମୁଁ ଏକା ଯିବି, ପୁଣି ଗାଡ଼ି ଖରାପ ଅଛି ଯେହେତୁ ଦିଦି ଯାଇପାରିବନି। ହଁ, ଦିଦି ମୋ ସାଙ୍ଗରେ ଗଲେ ମୁଁ ଡଲା ଧରିକି ବସିପଡ଼େ, କିନ୍ତୁ ମୋତେ ଆଜି ଏକା ଯିବାକୁ ପଡ଼ିବ। ଠିକ୍ ଅଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ସ୍ୱାମୀ। ଆସେ ମନ୍ଦିର ପୂଜା କରିକି। ଦିଦି ମୁଁ ଆସିକି ଏବେ ପହଞ୍ଚିଗଲେ ମନ୍ଦିର। ଭାବୁଥିବେ ଆମେ, ମୁଁ ତ ଏକା ଆସିବାର ଥିଲା, ଦିଦି ମୁଁ କେମିତି ଆସିଲେ, ସେଟା ମୁଁ ପରେ କହିବି। ଏବେ ତ ଫିଲହାଲ ମୁଁ ପୂଜା ସାରେ। ତ କିଛି ଜଣ ପୂଜା କରୁଥିଲେ, ତ ଆମେ ୱେଟ୍ କଲୁ ଦିଦି ମୁଁ କିଛି ଟାଇମ୍। ନନାଙ୍କର ପୂଜା ସରିଲେ ସେମାନଙ୍କର, ତାପରେ ଯାଇକି ଆମେ ଯିବୁ ପୂଜା କରିବା ପାଇଁ। ତ ସେତିକି ଟାଇମ୍ ଭିତରେ ମୁଁ ଟିକେ ମନ୍ଦିର ପରିସରରେ ଭ୍ରମଣ କରିଦେଲି ଆଉ କ୍ୟାମେରାଟା ବୁଲେଇ ଦେଇକି ଚାରିଆଡ଼କୁ ଟିକେ ଦେଖେଇଦେଲି। ପୂଜା ସରିଲା, ଏବେ ଆମେ ଯିବା ଘରକୁ।
କେମିତି ଯିବା ଟିକେ କହିଦିଅ।
କି ସଂକ୍ରାନ୍ତି? ତ ଖଡ଼ାମରା ସଂକ୍ରାନ୍ତି, ଆଉ ଗୋଟେ କ'ଣ କୁହନ୍ତି? କ'ଣ?
ଗର୍ଭଣା ସଂକ୍ରାନ୍ତି।
ଗର୍ଭଣା ସଂକ୍ରାନ୍ତି। ଆଜି ଜୟ ଭୋଲେନାଥ। ଆଜି ଭୋଲେନାଥ ପୁରା ଏକ୍ଜାମ୍ ନେଲେ ଆଜି ଆମର ପୁରା। ଗାଡ଼ି ଖରାପ ହେଇଗଲା, ଗାଡ଼ି ଖରାପ ହେଇଥିଲା ତ ଦିଦି ମୁଁ ଆସିପାରିଲେନି। ଏ ତ ଜୁତା। ତାପରେ ମୁଁ ସାଇକେଲ ନେଇକି ଆସି ବାହାରିଲା ବେଳକୁ ସାଇକେଲ ବି ଚେନ୍ ଛିଡ଼ିକି ଅଛି। ମୋ ଭାଇ ତାକୁ ସକାଳେ ନେଇକି ଯାଇଛି, ଛିଡ଼ିକି ରଖିଦେଇଛି। ତାପରେ ଯିବା ଆସିବା କେମିତି? ତାପରେ କହିଲେ ହଁ, ଚାଲି ଚାଲି ମାନେ ପଳେଇବା। ପୁଣି କାଳା ଭାଇ ଆସି ପହଞ୍ଚିଲେ। କାଳା ଭାଇ ଆଣିକି ମନ୍ଦିର ଆମକୁ ଛାଡ଼ିଦେଲେ। ପୂଜା ସାରିକି ଆମେ କହିଲେ ଚାଲି ଚାଲି ପଳେଇବା। ଆଉ ଭଗବାନ କହିଲେ ଦେଖିବା ମାନେ ଆସିଛନ୍ତି କି ନାହିଁ ନା କ'ଣ ଦିଦି? ନା, ବାହାରିଛେ ମାନେ ଯିବା। ଆସିଲା ବେଳେ ଏତେ ଖରା ନଥିଲା, ଗଲାବେଳେ ବହୁତ ଖରା। ଆମ ସହିତ ଆମର ଗୋଟେ ସାଙ୍ଗ ଚାଲିଛି। ହାଇ ରହିଯାଇଛି ଦେଖ ବାଲି ପାଖରେ। ୱାକିଂ ହେଇଗଲା।
ଖରାରେ ବି କେହି ଲୋକ ଦେଇ ଭାବୁଥିବେ କିଏ ୱାକିଂ କରୁଛନ୍ତି। ଆମେ ଚାଲିତେ ଆସି ଏତେ ବାଟ ଯାଇ ଦିଦି, ହଁ ନା? ତ ଆଗକୁ ଆମେ ଆହୁରି ଆସିଲେଣି। ଯେଉଁ ନୂଆ ପାର୍କ ହେଇଛି, ଯେଉଁମାନେ ସବୁ ଜାଣିଥିବେ, ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ, ସେଇଠି ପାଖରେ ମନ୍ଦିର, ସେଇଠିକି ଆସିଥିଲୁ, ଶିବ ମନ୍ଦିର। ଆସିଲା ବେଳେ ତ ଭାଇ ଆଣିକି ଛାଡ଼ି ଦେଇଥିଲେ, କହିଥିଲେ ସରିଲେ ଫୋନ୍ କରିବା। ମୁଁ କହିଲି ନା, ଚାଲିଯିବା ଆଉ କ'ଣ। ସକାଳେ ଆଜି ୱାକିଂ କରିନଥିଲେ, ୱାକିଂ ବି ହେଇଯିବ। ଆଉ ପଛରେ ରହିଗଲାଣି ମନ୍ଦିର, ଦେଖାଯାଉନି। ହଁ, ହାଇ ହାଇ, ପଛରେ ହାଇ, ସେଠି ମନ୍ଦିର। ସେଠୁ ଆମେ ଆସିଛୁ ଆସିଛୁ, ଚାଲିଛୁ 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 ବାସ୍। ଇଏ ତାର ଆମ ସାଙ୍ଗରେ ଆସୁଛି ଆସୁଛି, ପୁଣି ରହିଯାଉଛି, ପୁଣି ଚାଲୁଛି। କ'ଣ ରେ ଡଗି, ଆସ, ଭୋଗ ତ ଖାଉନୁ, ଆସ ମୋ ପଛେ ପଛେ ଆସ। ଆମ କାଳୁ ବି ନାହିଁ, କାଳୁ ଥିଲେ ସେ ସବୁ ଭୋଗ ଖାଇଦିଏ। ଆମେ ଯାହା ଯାହା ଖାଉ ଆମ କାଳୁକୁ ସେଇଆ ଶିଖେଇଥିଲୁ। ଆଉ ସବୁ କୁକୁର ଥଡ଼ିକି ଏଇଠି ଗୁଡ଼େଇ ଗଲାଣି ଦେଖ ମୋର। ତୁ କ'ଣ ପାଇଁ ଆମ ସାଙ୍ଗରେ ଚାଲିଛୁ ରେ? ଆମ ଘରକୁ ଯିବୁ ତ? ହଉ ଆସ। ଦେଖ ସାଙ୍ଗ, ମୋତେ କିଛି ଖରାପ ଦେଖାଯାଉନି। ବାସ୍ ମୁଁ ଭିଡ଼ିଓ ବନେଇ ଚାଲିଛି, କିନ୍ତୁ କିସ ହେଉଛି ମୁଁ ଜାଣିପାରୁନି। ବହୁତ ଖରା ହେଇଛି। ଏଇ ଆଲଫା ଦିଦି ଫୋନ୍ ରଖିଦିଏ ନା, ଫୋନ୍ ଗରମ ହେଇଯିବ ଯେତେ ହେଲେ ବି MI। ଓହୋ, 3 କିଲୋମିଟର ଚାଲିକି ଆସିଲା ପରେ ଅବସ୍ଥା। ଦିଦି ତା ମୁହଁ ପୁରା ସନଟେନ୍ ହେଇଯାଇଛି। ଯା ଟିକେ ଧୋଇ ପକା ମୁହଁ ଟିକେ, ଫ୍ୟାନ୍ରେ ବସିକି ଧୋଇ ପକେଇ। ଟିକେ ଫ୍ୟାନ୍ରେ ବସିଲେ ଭୋକ ବି ପ୍ରବଳ ଲାଗିଲାଣି। ଟିକେ ପରେ ଖାଇବା। ମମି କ'ଣ ବନେଇଛନ୍ତି? ମମି କିସ ବନେଇଛ? ପିଠା ଆଉ ମଟର ତରକାରୀ ତ ବନେଇଥିଲେ, ଆଉ ଖାଇବା। ଆଉ ମମି ଏଠି ଶାଗ, ମମି ଶାଗ କରୁଛନ୍ତି। ମମି, କିଛି ଶାଗ ପକେଇଛ କୁହ।
ଆଜି ପୁଇ ଶାଗ ଆଉ ବୋଇତାଳୁ ଶାଗ।
ହଁ, ନେଉଟିଆ ଶାଗ।
ହଁ, ଲେଉଟିଆ ଶାଗ।
ହଁ, ଆଉ ତିନିଟା ହେଲା। ଆଉ?
ଆଉ କୁନ୍ଦୁରି ପତ୍ର।
କୁନ୍ଦୁରି ପତ୍ର, ଆଉ?
ଆଉ ବୋଇତାଳୁ ପତ୍ର।
ବୋଇତାଳୁ ପତ୍ର କହିଛ।
ଆଉ ଜହ୍ନି ପତ୍ର। କନସିରା।
କନସିରା।
ହଁ, କନସିରା ଶାଗ।
ଆଉ?
ଆଉ କଳମ ଶାଗ। ଆଉ ସଜନା ଶାଗ।
7 ରୂପାର ହେଲାଣି।
ହଁ, ସାତ ଶାଗ କରନ୍ତି ଆଜି। ଆଜି ବି ପିଠା ବି କରନ୍ତି।
ସକାଳୁ ସକାଳୁ ମମି ପିଠା ବି କରିଦେଇଛନ୍ତି। ସୁଜି କରିଥିଲେ, ସେଇଗୁଡ଼ାକୁ ପିଠା କରିଦେଇଛନ୍ତି।
ମଣ୍ଡା କିଛି କରିଛନ୍ତି। ଯାଅ ଖାଇଦେ ଦି ଭଉଣୀ।
ଓକେ। ଏଗୁଡ଼ା ହେଉଛି ତାଳ ସଜ ଛଡ଼ା ହେଇକି ରଖା ହେଇଛି। ବ୍ରେକଫାଷ୍ଟରେ ପିଠା, ମଟର ତରକାରୀ, ଭୋଗ ଆଉ କାଲିକା ରୁଟି। ସମସ୍ତେ ଏବେ ଖାଇ ଖୁଆକି ଶୋଇ ପଡ଼ିଛନ୍ତି ଆଉ ମୁଁ ବନେଇଛି କେକ୍। ମାନେ ସବୁବେଳେ ଦିଦି ମୁଁ ମିଶିକି ବନାଏ, ମାନେ ଦିଦି ପୁରାଟା କରେ, ମୁଁ ବାସ୍ ହେଲ୍ପ କରେ। ଆଜି କିନ୍ତୁ ଟୋଟାଲି କେକ୍ଟା ମୁଁ କରିଛି, କାହିଁକିନା ଏଇଟା ମୁଁ ମୋ ଫ୍ରେଣ୍ଡକୁ ଦେବି। ସେଥିପାଇଁ ମୁଁ କହିଲି ମୁଁ ମୋ ସାଙ୍ଗକୁ ଦେବି ମାନେ ମୁଁ ନିଜେ ବନେଇବି ସବୁ। ତ ଦୁଇଟା ହେଲା, ଦୁଇଟା ହେଲା। ମୁଁ ଏବେ କେକ୍ଟା ବସିଲେ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଆଉ ଆଜି ଆମେ ଭାତ ଖାଇଲେନି, କାହିଁକିନା ମନ୍ଦିରରୁ ଆସିକି ଖାଇଦେଲେ ପୁରା ପେଟେ। ବାକି ମମି ଆଜି ଶାଗଟା ଭଲ କରିଥିଲେ, ଟିକେ ଚାଖିଦେବା ଶାଗଟା। ଶାଗଟା ଆଜି ବହୁତ ବଢ଼ିଆ ଲାଗୁଛି। ଶାଗଟା ଖାଲି ଟିକେ ଚାଖିଦେଲି, କାହିଁକିନା କୁହନ୍ତି ଯେ ଆଜି 7 ପ୍ରକାର ଶାଗ ହୁଏ। ମମି ତ 8, 9, 10 ପ୍ରକାର ସବୁ ଶାଗ ମିଶେଇକି କରିଥିଲା ଶାଗ। କ'ଣ ପ୍ରଥା ଅଛି ମୁଁ ଜାଣିନାହିଁ, ପଚାରିକି କହିବି ପରେ। ମମି ଶୋଇଛନ୍ତି। ମମି ଉଠିବା ଆଗରୁ ସବୁ ବାସନ ଧୋଇଦିଏ। ବିଚରା ମମିଟା ଆମର କେତେ କାମ କରୁଛନ୍ତି, ଉଠି ଦେଖିଲେ ଟିକେ ଖୁସି ହେଇଯିବେ। ଆଉ ତ ଏବେ ମୁଁ କାମ ସାରିଦିଏ, ତାପରେ କଥାବାର୍ତ୍ତା। ମୋର ସବୁ କାମ ସରିଲା ପରେ ଆମ କେକ୍ ବି ହେଇଯାଇଛି ରେଡ଼ି। ଦେଖିବେ ନା? ଦେଖୁଛି।
ମୁଁ ଟିକେ କୋକୋ ପାଉଡ଼ର ମିଶାଇଥିଲି, ସେଥିପାଇଁ ହ୍ୱାଇଟ୍ରୁ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ବାକି ବଢ଼ିଆ ପୁରା ସ୍ପଞ୍ଜି ହେଇଛି କେକ୍।
ଆମେ ପୁରା ଗୋଡ଼ରେ ଅଳତା ନାହିଁ, ନେଲ୍ ପଲିସ୍ ନାହିଁ, ପୁରା ରେଡ଼ି ହେଇକି ବାହାରିଛନ୍ତି ଏବେ ଯିବେ ବୋଲି ମିଟିଂ। ଆଉ ମୁଁ ଲଗେଇକି ମୋ ହାତର ଅବସ୍ଥା ହେଇ ରଙ୍ଗ ଲଗେଇ।
କେହି ଏରକ ସଜ କରିଦିଅନ୍ତି ନା ଲୋ ତମକୁ? ଏଇ ହଁ, ରିମୁଭର ଲଗେଇକି ଦିଦି ଶୋଇଥିଲା ଗଧରଙ୍କ, ମୁଁ ଲଗେଇକି ତୁମକୁ ରଙ୍ଗ ଲଗେଇକି ବାପା ସହିତ ଯିବ। ଗଧି ଗଧି ଶୋଇଥିଲା, ଏଇ ଗଧି ଉଠିଲାର ମୁଁ ତାନିକି ୱେଟ୍ କରିଥିଲି, ଗଧି ଉଠିଲେ ଖାଇବା ବୋଲି। ଓକେ ମମି, ମମି ପୁରା ସଂକ୍ରାନ୍ତିରେ ପୁରା ଓଡ଼ିଆଣୀ ବୋହୂ ହେଇକି ଯାଉଛନ୍ତି। ଆଉ ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ। कुछ नहीं ବ୍ରୋ, ଜଷ୍ଟ ଆମର ଏବେ ଚୁଲିରେ ରୁଟି କରିବା ସରିଲା। ମମି ତାଙ୍କର ଏବେ ଚଲେଇଛନ୍ତି ଖୁରାପାତି। ଇଏ ହେଉଛି ଆମର kerosene bottle. Look at this bottle. ଏଇ ଧାରୁ କହୁଛି, ଗାଁରୁ ଧାର କରିକି ଆଣିଛନ୍ତି ମମି। ବାକି ବଢ଼ିଆ ହେଇଛି ବଟଲଟା। ଆଉ ଇଏ ସବୁ ତାଙ୍କର ଡବା, କ'ଣ କରିବେ ତାଙ୍କର ଡବା ସିଏ ଜାଣନ୍ତି। କିସ କରିବଲ? ବ୍ୟାଗ୍ ଫ୍ୟାଗ୍ ସବୁ ପକେଇଛ କେନି ଇଆଡ଼େ ସିଆଡ଼େ ସବୁ ଜିନିଷ ଫିନିଷ କରି। ତୁମର କର, ମୋର ଯାଏ। ମୁଁ ତୁମର କିଛି ବି ହେଲ୍ପରେ ଆସିବିନି, ଓକେ? ମୋର ବହୁତ କିଛି କାମ ଅଛି। ତୁଳସୀ ଗଛ କେଉଁଠୁ ମେଞ୍ଚେ ଆଣିଛନ୍ତି, ତାକୁ ପୁଣି ଲଗେଇବେ କାଲି ସକାଳୁ। କ'ଣ କ'ଣ ଯେ ସବୁ କରୁଛନ୍ତି। ଆଁ, ଛିଡ଼ା ହେମି ତମ ପାଖର। ଏବେ ପୁରେଇବ ନା ମାଟି? ହେ, କାଲି ସକାଳୁ ପୁରେଇବ। ହଁ, କିସ ଅନ୍ଧାର ହେଇଛି ନା? ମୁଁ ତମ ମା ନୁହେଁ, ତମେ ମୋ ମା, ଅଣ୍ଡରଷ୍ଟାଣ୍ଡ? ମାଟି କାହିଁ, କେଉଁଠୁ ଏବେ ମାଟି ଆଣିବ? ସେଠି ସମ୍ଭାଳି ହେଇଛି ସେ ମାଟି, ସେ ସୁଜୁନା ଗଛ ଅଛି, ସେ ସମ୍ଭାଳି ଗୁଡ଼ା ଖାଲି ବୁଲୁଛନ୍ତି, ସେଠି ଯେଉଁ ମାଟି ଆଣିବ ସେଗୁଡ଼ା କିସ ହବ ପୁଣି? ସେଗୁଡ଼ାରେ ବି ଗଛ ଲଗେଇଦେବା ନା କିଛି? ସର୍ଫ ଟିକେ ଦେବି କି? ସର୍ଫ ଏକ୍ସେଲ ଇଜି ୱାସ୍। ହଉ, ତମେ ସଫା କରିସାର, ମୁଁ ଆସୁଛି। ଆଲଫା ଦିଦିଙ୍କୁ ଗୋଟେ କାମ ଦେଇକି। ଦିଦି, ଦିଦି, ଦିଦିକୁ ମୁଁ ପ୍ରାକ୍ଟିକାଲ ଲେଖିଦେବ। ଚାଲ ଲେଖିବା ମୋ ପ୍ରାକ୍ଟିକାଲ। ଓକେ, ରାଜି ହେଇଗଲା, ରାଜି ହେଇଗଲା, ଗୁଲୁ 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 ଗୁଲୁ। ଚାଲ ଚାଲ ଆଲଫା ଦିଦି, କାଲିକି ତମ ଲାଗି ଗୋଟେ ଆଇସ୍କ୍ରିମ୍ ଆଣିବି, ହେଲା? ନା ପୁଚକା ଖାଇବ? ନା କିଟକାଟ? ଆଉ କ'ଣ ଖାଇବ? କିଟକାଟ ଖାଇବ? ଠିକ୍ ଅଛି, ଚାଲ। ଓକେ, ମୋର ଆଉ ଦୁଇଟା ପ୍ରାକ୍ଟିକାଲ ବାକି ଅଛି। ଦିଦିକୁ ଟିକେ ପଟେଇକି ଲେଖା ସାରିଦିଏ, ତା ମନ ପୁଣି ନ ମାନିଲେ ଆଉ ଲେଖିବନି। ମମି, ତମେ ଡବା ସଫା କରତେ କରତେ ଦିଦି। Okay, thank you, thank you Alpha ଦିଦି, thank you, thank you so much. ହେଇନେ ବଟଲ ପାଣି ଭରିକି ଦେଇଦେବି ତୋତେ ଏବେ, ହେଲା? ତୋ ବଟଲର ପାଣି ସରିଯାଇଛି। ମୋ ଗୋଡ଼ ଧରିକି, ମୋ ଗୋଡ଼ ଧରିକି ଜୁହାର, ମୋ ଗୋଡ଼ ଧର, ଜୁହାର।
ଦେଖିବୁ ନା, ଯେତିକି ଲେଖିଛି ଏବେ ଚିରିଦେମି।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ। ଚାଲ ଏବେ ଖାଇବା, ବହୁତ ଭୋକ କଲାଣି। ଦିଦି, ଖାଇବୁନି କି? ଓକେ, ମୁଁ ଖାଇଦେଉଛି। ସକାଳେ ମଟର ତରକାରୀ ଅଛି, ରୁଟି ମଟର ତରକାରୀ ଖାଇଦିଏ। ତମେ ଖାଇସାରିଛ ନା? ମୁଁ ଖାଇଦେଉଛି। ଓକେ, ଖାଇସାରି ଗୋଳେଇ ଦେବି।
ହଁ, ଖାଇସାରିଲା ମୋ ବାସନ ଧୋଇ।
ମଟର ତରକାରୀ ଦେଇକି ପୁରା ପେଟେ ଖାଇଦେଲି। ପେଟେ ଖାଇସାରିଲା ପରେ ମୁଁ ନା ନ ଚାଲିଲେ ହେବନି। ଲାଇଟ୍ଟା ଖାଲି ଅନନେସେସରି ଜଳିଛି। ନାଇଁ, ଚାଲିକି ଆସେ। ଆହୁରି ମମିଙ୍କର ମେହେନ୍ଦି ଗୋଳେଇବି। ମମି କହିଲେ, ତମେ ସବୁ କ'ଣ କ'ଣ ସବୁ ଗୋଳେଇକି ମାର, ମୋର ବି ମୁଁ ନିଜେ ସେମିତି ମାରିଦେଉଛି, ତମେ ସବୁ ଗୋଟେ ଦିନ ଆଗରୁ ବତୁରିକି ରଖ। ସେ କହିଲେ, ତୁ ଆଜି ପୁରା ମେହେନ୍ଦି ଗୋଳେଇବୁ।
ଠିକ୍ ଅଛି, ତମେ ବାସନ ବାସନ ଧୋଇ ସାର, ମୁଁ ଟିକେ ଚାଲିକି ଆସେ, ଦେନ୍ ଗଳେଇ ଦେବି। ମମି ତାଙ୍କର ପୁରା ଠିକ୍ ପୂଜା ବନାଉଛନ୍ତି। ପୁରା ଅନ୍ଧାର ରାତି, ଦେଖନ୍ତୁ କେହି ନାହାନ୍ତି, ମୁଁ ଏକା ଚାଲୁଛି ନିର୍ଭୟରେ। ବାକି ବହୁତ ଡରୁଆଟା ମୁଁ। ରାସ୍ତାରେ ଲୋକ ଯାଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାଜା ରାମ। ମୋତେ ଯେତେବେଳେ ଡର ମାଡ଼େ, ଅନ୍ଧାର ମୋତେ ଡର ମାଡ଼େ। ଡର ଯେତେବେଳେ ମୋତେ ଲାଗେ, ଖାଲି ମନେ ପକାଏ, "हमारे साथ श्री रघुनाथ है तो किस बात का है चिंता।" ଏଇଟା ମନେ ମନେ ଭାବେ ଆଉ ହନୁମାନ ଚାଳିଶା ଗାଏ, ବାସ୍ ଡର ଫର କ୍ୟାରେ ପଳେଇଯାଏ। କେତେ ଦେଖାଯାଉ କେତେ ମୁଁ ଚାଲିପାରୁଛି। सब काम फिनिश्ड हो गया। ତ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ଶୋଇବା ନା ମମି ଏବେ? ଗୁଡ୍ ନାଇଟ୍ କୁହ, good night.
Good night.
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣା, ଜୟ ଜଗନ୍ନାଥ। ତ ଆଜି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.